ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ, ଏହାକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ମାରିବା ନେଇ ପୂର୍ବରୁ ଆପତ୍ତି ଉଠାଇଥିଲା ରାଜ୍ୟ ବିଜେପି। ଗତ ଡିସେମ୍ବର ମାସରେ ଭୁବନେଶ୍ୱରରେ ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ରାଜ୍ୟରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବିରୋଧ କରିଥିଲେ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଧାୟକମାନେ ରାଜ୍ୟପାଳଙ୍କୁ ଦେଖା କରିବା ସହିତ ଏ ଷ୍ଟିକର ହଟାଇବା ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ବିଜେପି ସାଂସଦମାନେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ଏ ପ୍ରସଙ୍ଗରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ମାରିବା ଘଟଣା, ଏହାକୁ ନେଇ ଆଜି ବିଧାନସଭାରେ ପ୍ରସଙ୍ଗ କରିଥିଲେ ବିରୋଧୀ। ଏହି ପ୍ରସଙ୍ଗ ଉଠାଇ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ସେହିପରି ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଏଥିପାଇଁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ମାରିବା ଘଟଣାରେ ଆଜି ହୁଲସ୍ଥୁଲ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଏହାକୁ ନେଇ ଆଜି ବିଧାନସଭାରେ ପ୍ରସଙ୍ଗ କରିଥିଲେ ବିରୋଧୀ। ଏହି ପ୍ରସଙ୍ଗ ଉଠାଇ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଏପଟେ କଂଗ୍ରେସ ମଧ୍ୟ ଭିନ୍ନ ଏକ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲା। ବର୍ଦ୍ଧିତ ବିଦ୍ୟୁତ ଦେୟ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ଏପଟେ ବିଜେପିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ମାରିବା ଘଟଣା ଏବଂ କଂଗ୍ରେସର ବିଦ୍ୟୁତ ଦେୟ ପ୍ରସଙ୍ଗ ଗୃହ ହୁଲସ୍ଥୁଲ କରିଥିଲା ଏବଂ ମୁଲତବୀ କରାଯାଇଛି 11:30 ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ଅପଡେଟ୍ ଖବର ପାଇଁ ମହେଶ ପ୍ରସାଦ ନନ୍ଦ। ମହେଶ, କଂଗ୍ରେସର ଏବଂ ବିଜେପିର ଭିନ୍ନ ଭିନ୍ନ ପ୍ରସଙ୍ଗ ସେ ଯାହା ବି ହେଉ, କିନ୍ତୁ ଗୃହ ଚାଲିପାରିନଥିଲା, 11:30 ଯାଏ ମୁଲତବୀ ରହିଥିଲା। ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ମହେଶ ଯେ ପ୍ରସଙ୍ଗକୁ କେଉଁ ଆଧାରରେ ଉପସ୍ଥାପନ କରିଥିଲେ ବିରୋଧୀ?
ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ଏବଂ ବିଜେପି ଉଭୟ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସର ଯୋଉ ଦର ବିଜୁଳି ୟୁନିଟ୍ ପିଛା ଯୋଉ 30 ପଇସା ଦର ବୃଦ୍ଧି ହେଇଛି, ସେ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ବିଜେପି ମଧ୍ୟ ଯେତେବେଳେ ଫ୍ଲୋରକୁ ନେଇଥିଲା, ସେତେବେଳେ ବାଚସ୍ପତି ବିରୋଧୀ ଦଳର ନେତାଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଯୋଉ ଲୋଗୋ ଲଗାଇ ଯେଉଁଭଳି ଭାବରେ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି ଏବଂ ଏନେଇକି ଯୋଉ ବିଭାଗୀୟ ସଚିବ, କେନ୍ଦ୍ରର ଯୋଉ ବିଭାଗୀୟ ସଚିବ ଯିଏ ରହିଛନ୍ତି ନରେନ୍ଦ୍ରନାଥ ସିହ୍ନା, ସେ ଯୋଉଭଳି ଭାବରେ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବକୁ, ସେ ସମ୍ପର୍କରେ ସେ ଗୃହରେ ଯେତେବେଳେ ଉଠେଇଥିଲେ ଏବଂ ଏହାଫଳରେ ହଟ୍ଟଗୋଳ ଯୋଗୁଁ ପୁରା ଗୃହକୁ ମୁଲତବୀ 11:30 ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏବଂ ଏହାପରେ ବିରୋଧୀ ଦଳ ନେତା ଗୃହ ବାହାରେ ଆସି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଡିସେମ୍ବର ମାସରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ନିର୍ମିତ ପକ୍କା ଘରେ ବିଜୁ ପକ୍କା ଘର ଯୋଜନାର ବଡ ଷ୍ଟିକର ମାରିବା ଘଟଣାକୁ ଉଠେଇଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ମିଳୁଥିବା ଘର, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ଦୁଇଟି ଯାକ ଲୋଗୋ ଥାଇକି ଷ୍ଟିକର ଲଗାଯିବା ନେଇକି ପ୍ରଥମେ ବିରୋଧ କରିଥିଲା ବିଜେପି ଏବଂ ପରବର୍ତ୍ତୀ ସମୟରେ ଡିସେମ୍ବର ମାସରେ ମଧ୍ୟ ସବୁ ବ୍ଲକ ଏବଂ ସର୍ବସାଧାରଣରେ ଏ ନେଇକି ପ୍ରତିବାଦ କରାଯାଇଥିଲା ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚଞ୍ଚକତାପୂର୍ଣ୍ଣ ଚିଠି ସହିତ ବିଜୁ ପକ୍କା ଘର ଷ୍ଟିକରକୁ ବିଜେପିର କର୍ମକର୍ତ୍ତାମାନେ ଚିରିକି ପୋଡ଼ିଥିଲେ। ଏହାପରେ ଗାଁ ଗାଁରେ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ମିଳିଥିବା ଘରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ଲଗାଇବାକୁ ନେଇକି ମଧ୍ୟ ବିରୋଧ କରିଥିଲେ ଏବଂ ବିଜେପିର ସାଂସଦମାନେ ମଧ୍ୟ କେନ୍ଦ୍ର ଯୋଉ ପଞ୍ଚାୟତରାଜ ମନ୍ତ୍ରୀ ତୋମାରଙ୍କୁ ଭେଟିକି ମଧ୍ୟ ସମ୍ପର୍କରେ ଦାବି, ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଦାବି କରିଥିଲେ ଏବଂ ଏହାପରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ ଦଳର ବରିଷ୍ଠ ନେତୃତ୍ୱ। ଏଇ ତମାମ ଯୋଉ ଏଇ ପ୍ରସଙ୍ଗ ଏଭଳି ବିଜେପିର ଆରମ୍ଭରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଯୋଉ ଲାଗିବା ପ୍ରସଙ୍ଗରେ ତମାମ ଆରମ୍ଭରୁ ବିଜେପି ପ୍ରତିବାଦ କରି ଆସିଛି ଏବଂ ଆଜି ବିଭାଗୀୟ ସଚିବ ମୁଖ୍ୟ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଏବଂ କଂଗ୍ରେସର ମଧ୍ୟ ଦରବୃଦ୍ଧି, କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା ଯେ ଯୋଉଭଳି ଭାବରେ ବିଜୁଳି ଦର ବୃଦ୍ଧି ହେଇଛି ୟୁନିଟ୍ ପିଛା 30 ପଇସା ଏବଂ ଗତ ଅକ୍ଟୋବର ମାସରେ ମଧ୍ୟ ହେଇଥିଲା, ଏଭଳି ଭାବରେ 6 ମାସ ଭିତରେ ଦେଖାଯିବ ଯେ ପାଖାପାଖି 50 ପଇସା ଦର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବିଜୁଳି ୟୁନିଟ୍ ପିଛା।
ତେଣୁ ଏ ସାଧାରଣ ଲୋକଙ୍କର ଯେତେବେଳେ ରୋଜଗାର ବୃଦ୍ଧି ହେଉନାହିଁ, ସେତେବେଳେ ବିଦ୍ୟୁତ ଦର ବୃଦ୍ଧିକୁ ନେଇକି ସାଧାରଣ ଲୋକ ବା ଉପଭୋକ୍ତା ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାରଙ୍କର ଏ ଗୋଟେ ଯୋଉ ଜନତା ମାରଣ ନୀତି, ତାକୁ ହିଁ ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକମାନେ। ତେଣୁ ଦୁଇଟି ପ୍ରସଙ୍ଗରେ କଂଗ୍ରେସ ଆଉ ବିଜେପି
ଦୁଇଟି ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେପି ହଟ୍ଟଗୋଳ କରିଛନ୍ତି ମହେଶ। ତେବେ ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ, ତେବେ ଆପଣ କ'ଣ ଭାବୁଛନ୍ତି, ଯେଉଁ ବିଧାୟକଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି, ପ୍ରତିକ୍ରିୟା ଯାହା ଶୁଣିଛନ୍ତି, 11:30 ପରେ ଗୃହ ସ୍ୱାଭାବିକ ହେବ ନା କିଛି ନିଷ୍କର୍ଷ ବାହାରିବ?
ନା, 11:30 ପରେ ମଧ୍ୟ ଗୃହ ସ୍ୱାଭାବିକ ହେବା ନେଇକି କୌଣସି ସୂଚନା, ପ୍ରାକ୍ ସୂଚନା ମିଳିପାରୁନାହିଁ। ଏଇଥିପାଇଁ ଯେ ଯେତେବେଳେ ବିରୋଧୀ ଦଳ ନେତା କହିବାକୁ ବାଚସ୍ପତି ସୁଯୋଗ ଦେଇଥିଲେ ମଧ୍ୟ ତାଙ୍କର କଥା ଯେହେତୁ ସମ୍ପୂର୍ଣ୍ଣ ହୋଇନଥିଲା, ତାଙ୍କର ବକ୍ତବ୍ୟ ଶେଷ ନ ହେବା ପୂର୍ବରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ଏଥିରେ ବିରୋଧୀ ଦଳ ନେତା ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏହାକୁ ନେଇକି ଗୋଟିଏ ପୁଣି ଥରେ ଏ ସମାନ ଅଚଳ ଅବସ୍ଥା ଗୃହରେ ଦେଖିବାକୁ ମିଳିବ। ଆଜି ଯେହେତୁ ଆପ୍ରିସିଏସନ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି, ତେଣୁ ଆଜି ବିଶେଷ କାର୍ଯ୍ୟ ଦିବସ କିଛି ନାହିଁ, କେବଳ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ହିଁ ନ୍ୟୁନତମ ଆଲୋଚନା ହେଇଥାନ୍ତା। କିନ୍ତୁ ବିରୋଧୀଙ୍କର ଏଇ ଦୁଇଟି ପ୍ରସଙ୍ଗ ଉପରେ ଗୃହରେ ପୁଣି ଥରେ ଅଚଳାବସ୍ଥା ଦେଖାଯିବାର ସମ୍ଭାବନା ରହିଛି।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ବିଧାନସଭା ସମ୍ପର୍କିତ ଅପଡେଟ୍ ଖବର ପାଇଁ। ମହେଶ ପ୍ରସାଦ ନନ୍ଦ ଯାହା ସୂଚନା ଦେଉଥିଲେ ଯେ ଆଜି ବିଜେପି ଏବଂ କଂଗ୍ରେସ ଏ ଦୁଇଟି ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ବିଧାନସଭାକୁ ହଟ୍ଟଗୋଳ କରିଥିଲେ ଏବଂ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ଏପ୍ରିଲ 2ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ଦିନିଆ ଗସ୍ତରେ ଆସେ ଉପରାଷ୍ଟ୍ରପତି 2 ତାରିଖ ଦିନ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଏହାପରେ 3 ତାରିଖ ଦିନ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୋରଦାର ପ୍ରସ୍ତୁତି ଚାଲିଛି। କରୋନା ସମ୍ପର୍କିତ ଖବରକୁ ଆସିବା। ଦେଶରେ 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ଦିନକରେ 53,480 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 5,52,566 ଥିବାବେଳେ ସୁସ୍ଥ ହୋଇଛନ୍ତି 1,14,34,301 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପିପିଲି ମଇଦାନରେ ଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ। ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ମୋଟ 12 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 29 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଏପ୍ରିଲ 3 ତାରିଖ। ଏପ୍ରିଲ 1 ଓ 2 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 10 ଏବଂ 11 ତାରିଖରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତେବେ ଏପ୍ରିଲ 1 ଏବଂ 2 ତାରିଖରେ ସମସ୍ତ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଗତକାଲି ରିଟର୍ଣ୍ଣିଂ ଅଫିସର ତଥା ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ବିଜେଡି ଏବଂ କଂଗ୍ରେସ ସହିତ ସ୍ୱାଧୀନ ଓ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ନାମାଙ୍କନ ପତ୍ର ଦାଖଲ ପାଇଁ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସେହିପରି କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିଜ ଡେଲାଙ୍ଗ ବାସଭବନରୁ ସମର୍ଥକଙ୍କ ଗହଣରେ ରାଲିରେ ଆସି ପ୍ରଥମେ ପିପିଲି ହାଟ ଛକରେ ପହଞ୍ଚିଥିଲେ, ଆଉ ସେଠାରୁ ପୁରୀ ଅଭିମୁଖେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ସେହିପରି ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି ରୁଦ୍ରପ୍ରତାପ। ନବୀନଙ୍କ ଲୋକପ୍ରିୟତା ଏବଂ ସୁଶାସନ ଆଧାରରେ ଅପିଲ କରୁଛନ୍ତି। ତାଙ୍କ ସହ ବିଜେଡି ନେତା ଚିନ୍ମୟ ସାହୁ ଏବଂ ମହିଳା ବିଜେଡି ନେତ୍ରୀମାନେ ଗାଁ ଗାଁ ବୁଲୁଛନ୍ତି। ଗତକାଲି ଏକ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରୁଦ୍ର।
ନାମାଙ୍କନ ପତ୍ର ଦାଖଲ ପରେ ବର୍ତ୍ତମାନ ରୁଦ୍ର ପ୍ରତାପ ମହାରଥୀ ନିର୍ବାଚନ ମଣ୍ଡଳୀକୁ ବାହାରିଛନ୍ତି। ଆପଣ ସିଧାସଳଖ ଦେଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଲୋକମାନଙ୍କ ପାଖରେ। ବାପାଙ୍କର ଯେଉଁଭଳି ଭାବରେ ଥିଲା, ଦେଖନ୍ତୁ ଆପଣ ସିଧାସଳଖ ଆପଣ ନିର୍ବାଚନ ମଣ୍ଡଳୀକୁ ବାହାରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ଯେତିକି ଭଲ ପାଇବା ମିଳୁଛି ଆପଣ ଦେଖୁଛନ୍ତି। ମୁଁ ଆଶା ଅଛି ତାଙ୍କର ଯେତିକି ଭଲ ପାଇବା ଅଛି, ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେବି।
ବାପା ଯେମିତି ତାଙ୍କମାନ ଡେଲାଙ୍ଗ ପିପିଲି ଜନସାଧାରଣମାନଙ୍କ ସହିତ ସଦାବେଳେ ରହୁଥିଲେ, ମୁଁ ସେଇଭଳିଆ ହିଁ ତାଙ୍କ ପାଇଁ କାମ କରିବି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରୁଦ୍ର ପ୍ରତାପ ମହାନ୍ତି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି କିଭଳି ଲୋକମାନଙ୍କୁ ଆକୃଷ୍ଟ କରିବେ, ବାପାଙ୍କର ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ଭଲ ପାଇବା ଥିଲା ସେଇଭଳି ମଧ୍ୟ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଆସିଛନ୍ତି ରୁଦ୍ର ପ୍ରତାପ ମହାନ୍ତିଙ୍କ ପାଇଁ ନିର୍ବାଚନ ମଇଦାନକୁ, କ'ଣ କହିବେ, କେତେ ଆଶାବାଦୀ?
ଆଜ୍ଞା, ଇଏ କ'ଣ କହିବ ଆଜ୍ଞା, ମା ତ କହିଦେଇଛନ୍ତି। ମା କହିଛନ୍ତି, କ'ଣ କହିଛନ୍ତି? ମା କହିଲେ ବାପ ଥିଲା ପୁଅ ସବାରେ ହାରେନି, ମା ଥିଲା ପୁଅ ରାଇଜରେ କେବେ ହାରିବନି, ଦୁନିଆରେ ହାରିବନି, ଜଗତରେ ହାରିବନି। ସମସ୍ତଙ୍କର ମା ଅଛି, ତେଣୁ ମା କହିଦେଇଛନ୍ତି ମାନେ ଆଉ କ'ଣ କହିବେ ଆଜ୍ଞା, ତାଠାରୁ ଆଉ ବଳ ଅଛି?
ଦେଖନ୍ତୁ, ଆପଣ ମଧ୍ୟ ଅନେକ ବର୍ଷ ଧରି ରାଜନୀତିରେ ମହାରଥୀଙ୍କ ସହିତ ଥିଲେ, ଏବେ ମହାରଥୀଙ୍କ ପୁଅଙ୍କ ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ?
କହିବୁ କ'ଣ, ବିପୁଳ ଭୋଟରେ ବିଜୟ ହେବ ଆଉ 30,000 ପରେ 15 30 କରିବୁ ଆମେ।
ଦେଖନ୍ତୁ, ବିପୁଳ ଭୋଟରେ ବିଜୟ ହେବ। ରୁଦ୍ର ପ୍ରତାପ ମହାନ୍ତି ଯେହେତୁ ନୂଆ ଯୁବକ, ଆପଣମାନେ ବୟସ୍କ, ତାଙ୍କୁ ଆପଣଙ୍କ ଅଭିଜ୍ଞତା ଦେଇ ନିର୍ବାଚନ ଲଢ଼ିବେ କି?
ନିଶ୍ଚିନ୍ତ ଭାବରେ ଜିତିବ ରୁଦ୍ର, 30,000 ପରେ ଭୋଟରେ ଜିତିବ।
ଦେଖନ୍ତୁ, ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କ ସିଧାସଳଖ କଥା, ରୁଦ୍ର ମହାରଥୀ ଏଠି ଜୟଲାଭ କରିବେ, ଲୋକମାନଙ୍କ ଆସ୍ଥାଭାଜନ ହେବେ ଏବଂ ବାପା ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ଯେଉଁଭଳି ସ୍ନେହ ଶ୍ରଦ୍ଧା ରଖିଥିଲେ, ରୁଦ୍ର ମଧ୍ୟ ସେଇଭଳି ସ୍ନେହ ଶ୍ରଦ୍ଧା ରଖୁଛନ୍ତି ଏବଂ ଲୋକମାନେ ଯେଉଁ ଭୋଟରମାନେ ରହିଲେ ସେ ରୁଦ୍ରଙ୍କୁ ଏଠି ବିପୁଳ ଭୋଟରେ ଜୟଯୁକ୍ତ କରିବେ। ପୁରୀ ଜିଲ୍ଲା ପିପିଲୁ ଦେବାଶିଷ ସିଂ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗର 30 ଏବଂ ଆସାମର 39ଟି ଆସନ ପାଇଁ ଭୋଟ ନିଆଯିବ। ଉଭୟ ରାଜ୍ୟର 69ଟି ଆସନ ପାଇଁ 526 ଜଣ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ। ଇଭିଏମ୍ ବକ୍ସ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗର ହଟ୍ ସିଟ୍ ନନ୍ଦୀଗ୍ରାମ ଉପରେ। ଏଥିରେ ମୁହାଁମୁହିଁ ହୋଇଛନ୍ତି ବେଙ୍ଗଲର ବେଟି ମମତା ବାନାର୍ଜୀ ଏବଂ ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀ। ସୁରକ୍ଷା ଦୃଷ୍ଟିରୁ ନନ୍ଦୀଗ୍ରାମରେ 22 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। 22 କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଛି। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ଆସାମର 3ଟି ସ୍ଥାନରେ ରାଲି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସାମର ବିଜନି, ହାଜୋ ଏବଂ ଦଶୀପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଆଜିଠାରୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଜି ଆରମ୍ଭ ହେଉଛି ସେମିଷ୍ଟାର ପରୀକ୍ଷା। କୋଭିଡ ନିୟମ ମାନି ପରୀକ୍ଷା କରାଯାଉଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ପରୀକ୍ଷା ଦେଇଛନ୍ତି ପିଲା। ଅଫଲାଇନରେ ପରୀକ୍ଷାକୁ ବିରୋଧ କରି ଗତକାଲିଠାରୁ ଆନ୍ଦୋଳନ କରି ଚଳାଇଥିଲେ ଛାତ୍ରଛାତ୍ରୀ। ରାତି ସାରା ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। କେବଳ କଟକ ନୁହେଁ, ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। କେତେକ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଭୟଭୀତ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ପରୀକ୍ଷା କରାଇବା ପାଇଁ ଦାବି କରିଥିଲେ। ଗତକାଲି ବୋସ୍ର ସମସ୍ତ 399 ଜଣ ଛାତ୍ରଛାତ୍ରୀଙ୍କ ସାମ୍ପୁଲ ନେଗେଟିଭ୍ ଆସିଥିଲେ ମଧ୍ୟ ଅନଲାଇନ୍ ପରୀକ୍ଷା ପାଇଁ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ।
ଇଣ୍ଡିଭିଜୁଆଲି ସବୁ ପିଲା ୱେଲ୍ ବିହେଭ୍ଡ, କିଛି ଅସୁବିଧା ନାହିଁ। ଗୋଟା ଗ୍ରୁପ୍ ହେଇଗଲେ ଯେମିତି ଅନ୍ୟ ଜଣଙ୍କର ଗୋଟେ ପ୍ରକାର ବିହେଭିୟର ବାହାରେ, ସେ ସେଥିପାଇଁ ନହେଲେ ଅଦରୱାଇଜ୍ ପିଲାଙ୍କୁ କନଭିନ୍ସ କଲା ପରେ ସେମାନେ କନଭିନ୍ସ ହେଲେ ସବୁ ପିଲା ପରୀକ୍ଷା ଦେଉଛନ୍ତି।
ପୁରୀରେ ଅଭାବନୀୟ ଘଟଣା। ସ୍କୁଲରେ ଗଣ୍ଡଗୋଳକୁ ନେଇ ଦୁଇ ଛାତ୍ର ହତାହତି। ସ୍କୁଲ ସମ୍ମୁଖରେ ଜଣେ ଛାତ୍ର ଅନ୍ୟ ଛାତ୍ରର ବାମ ହାତକୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଛାତ୍ରକୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୁରୀମାଡ଼ କରିଥିବା ଛାତ୍ର ଫେରାର ଅଛି। 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ।
ନିଆଁ ଲାଗି ଜଳିଗଲା ହଜାର ହଜାର ମୂଲ୍ୟବାନ ଗଛ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନ ପଦ୍ମପୁର ସଂରକ୍ଷିତ ଜଙ୍ଗଲ ନିକଟରେ ଭାଲୁ ପାହାଡ଼ି ସ୍ଥିତ ୱାର୍ଡ ହିଲ୍ରେ ନିଆଁ ଲାଗିଛି। 10 ହେକ୍ଟର ପରିସୀମାରେ ଲଗାଯାଇଥିବା ବିଭିନ୍ନ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଛି। ବନ ବିଭାଗ ପକ୍ଷରୁ ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ୱାର୍ଡ ହିଲ୍ରେ ଗଛ ଲଗାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ବନ କର୍ମଚାରୀ ପହଞ୍ଚି ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଆଜି ଚୈତ୍ର କୃଷ୍ଣ ତୃତୀୟା ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହେଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ଏବଂ ପ୍ରାୟ 4 ଘଣ୍ଟାର ନୀତି ହୋଇଥିବା କାରଣରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ମହାପ୍ରଭୁଙ୍କ ବନକଲାଗି ନୀତି ଏକ ଅନନ୍ୟ ପରମ୍ପରା।
ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ସବୁ ଥାନାରେ ପ୍ରତିଷ୍ଠା ହୋଇଛି ମହିଳା ଓ ଶିଶୁ ଡେସ୍କ। ଯଦିଓ ଏହା କାର୍ଯ୍ୟକ୍ଷମ ହୋଇଛି, ହେଲେ ଶିଶୁଙ୍କ ମନକୁ ବୁଝିଲା ଭଳି ପରିବେଶ ତିଆରି ହୋଇପାରିନି। ପ୍ରଥମ ଥର ଲାଗି ସ୍ମାର୍ଟ ସିଟି ମହିଳା ଥାନାରେ ଚାଇଲ୍ଡ ଫ୍ରେଣ୍ଡ ଏନଭାୟରନମେଣ୍ଟ ସୃଷ୍ଟି କରିଛି ରୁଚିକା ଚାଇଲ୍ଡ ଲାଇନ୍। ନିଜ ଅଫିସର ଡୋକେରୋଟକୁ ଆଧାର କରି ମହିଳା ଥାନାରେ ତିଆରି ହୋଇଛି ଚାଇଲ୍ଡ ଫ୍ରେଣ୍ଡ ପରିବେଶ।
ମାନସିକ ହେଉ କି ଶାରୀରିକ ନିର୍ଯାତନା, ଶିଶୁ ଶ୍ରମିକ ଅବା ନିଖୋଜ ଶିଶୁ ଅଥବା ପାରିବାରିକ ହିଂସାର ଶିକାର ହୋଇଥିବା ଶିଶୁଙ୍କ ପାଇଁ ତିଆରି ହୋଇଛି ଏମିତି ସୁସ୍ଥ ପରିବେଶ। ଯିଏ ଯେତେ ଚାପରେ କି ଭୟରେ ଥାଉ ନା କାହିଁକି, ଏଠାକୁ ଆସିଲେ ମନ ଖୋଲି କଥା ହେବ। ଏଠାରେ ଅଛି ସେମାନଙ୍କୁ ଖୁସ୍ କରିବାକୁ ଉପକରଣ। ଓପନ୍ ସେଲ୍ଟର ହୋମ୍ର କାଉନସେଲିଂ ସେଣ୍ଟର। ଛୋଟ ଶିଶୁଙ୍କ ଉଚ୍ଚତାକୁ ଦେଖି ପଡ଼ିଛି କମ୍ ଉଚ୍ଚତାର ଚେୟାର। ଚେୟାର ଆଗ କାଚ ଉପରେ ଯେଉଁ ଚକୋଲେଟ୍ ଡବା ଅଛି, ତାହା ହେଉଛି ଇନଫିନିଟ୍ ୱେଲ୍। ଗାଡ଼ି ଚକାରେ ଲିଚୁ ଲଗାଇ ତିଆରି ହୋଇଛି ଏହି କୂଅ। ଦେଖିଲେ ସତେ ଯେମିତି ଲାଗିବ ସବୁଠୁ ଏହା ଗଭୀର କୂଅ। କେବଳ ସେତିକି ନୁହେଁ, chocolate, biscuit, teddy, bus, car, train ଭଳି ଖେଳନା ଅଛି। ନିଖୋଜ ଶିଶୁଙ୍କ ମନରୁ ଭୟ ଓ ଚାପ ଦୂର କରିବା ପାଇଁ କରାଯାଇଛି ଏଭଳି ନିଆରା ପ୍ରୟାସ।
ଏଠି ଆମେ ଆମ ପାଖେ ସେ ଯେଉଁ ରହୁଛନ୍ତି, ସେ ରହିବା ଦ୍ୱାରା ତାଙ୍କୁ ଆମେ ରଖିବା, ତାଙ୍କୁ ଲାଗିବ ଯେ ଆମକୁ ଏଠି ଧରିକି ଆଣିକି ଏଠି ବାନ୍ଧି ଦେଉଛନ୍ତି। ତ ସେଥିରୁ ଆମେ ପିଲାଙ୍କୁ କେମିତି ବୁଝେଇବୁ ଯେ ନାଇଁ, ତାଙ୍କର ଅଧିକାର ଅଛି, ଖେଳିବାର ଅଧିକାର ଅଛି, ତାଙ୍କର ସବୁର ଅଧିକାର ଅଛି। ସେଇ ଅଧିକାରକୁ ସେ କେମିତି ଏଠି ଭଲ ଭାବେ ବୁଝିକି ରହିବେ ଆମ ପାଖରେ, ସେଥିପାଇଁ ଆମକୁ ସବୁ କିଛିର ମାନେ ଫ୍ରେଣ୍ଡଲି କରିବାକୁ ହେଉଛି, ଚାଇଲ୍ଡ ଫ୍ରେଣ୍ଡଲି।
ଇଏ ହେଉଛି ରୁଚିକା ଚାଇଲ୍ଡ ଲାଇନ୍ ପରିସର। ଗୋଟିଏ ଠିଆ ଦୋଳିରେ ଥରକେ 3 ଜଣ ଖେଳିପାରିବେ। ପଜଲ ଗେମ୍ ସାଙ୍ଗକୁ ରହିଛି କ୍ୟାରମ୍। ପ୍ଲାଷ୍ଟିକ ଉପକରଣରେ ତିଆରି ହୋଇଛି ଘର, ଯାହାର ଅବିକଳ ନକଲକୁ ନେଇ ରାଜଧାନୀର ମହିଳା ଥାନାରେ ମଧ୍ୟ ସେଭଳି ପରିବେଶ। ଏଣ୍ଟ୍ରିରେ ଶିଶୁଙ୍କ ଚିତ୍ର ଆଉ ଲେଖାଯାଇଛି ମୋ ସ୍କୁଲ। ସବୁଜ ବନାନୀ ଓ ଖେଳମୟ ପରିବେଶ ସୃଷ୍ଟି କରିବା ନିମନ୍ତେ ବିଶେଷ ଧ୍ୟାନ ଦିଆଯାଇଛି, କାରଣ ଶିଶୁମାନେ ଯେମିତି ପୋଲିସକୁ ଦେଖିପାରିବେନି ଏବଂ ନିର୍ଯାତନାର ପ୍ରକୃତ ସତ କଥା କହିବେ।
ସେମାନଙ୍କ ପାଇଁ ଏ ବିଲ୍ଡିଂଟା ପୁରା ନୂଆ। ସେମାନେ ଜାଣନ୍ତିନି ଯେ ଆମକୁ କେଉଁଠୁକୁ ନେଉଛନ୍ତି ଆଉ ଏଇ ଯେଉଁ ଦିଦିମାନେ ଆସୁଛନ୍ତି, ଏମାନେ ସବୁ କିଏ କି ସାର୍ମାନେ। ତେଣୁ ତାଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ଏଇଟା ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରୁଛୁ, ଯେଉଁଠି ପିଲାଟା ଭାବିବ, ଆରେ ଏଇଟା ତ ମୋ ମାନେ ମୋର ଘର, ଯେଉଁଠିକି ମୁଁ ଖେଳିପାରିବି, ଚକୋଲେଟ୍ ଖାଇପାରିବି, ନିଜ କଥା କହିପାରିବି। ତେଣୁ ଏସବୁ ଏନଭାୟରମେଣ୍ଟ କ୍ରିଏଟ୍ ହେଇଛି।
ରାଜ୍ୟରେ ଦିନକୁ 15 ଶିଶୁ ନିଖୋଜ ହେଉଛନ୍ତି। ଖୋଜିବା ଯେତିକି କଷ୍ଟ ନୁହେଁ, ସବୁଠୁ ଅଧିକ କଷ୍ଟ ଉଦ୍ଧାର ପରେ କାଉନସେଲିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଶକ୍ତି ଥିଲେ ସବୁ କାମ ସମ୍ଭବ। ତା ସହ ପରିବାରର ସହଯୋଗ ମିଳିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆହୁରି ସହଜ ହୋଇଯିବ, ଯାହା କରି ଦେଖାଇଛନ୍ତି କଟକର ଇପ୍ସିତା ପ୍ରିୟଦର୍ଶିନୀ। ନିଜର ଇଚ୍ଛାଶକ୍ତି ଏବଂ ପାରିବାରିକ ସହଯୋଗରେ ଜାତୀୟ ସ୍ତରରେ ଫେମିନା ମିସେସ୍ ଇଣ୍ଡିଆର ଟପ୍ 10ରେ ପହଞ୍ଚି ପାରିଛନ୍ତି ସେ। କେବଳ ଟପ୍ 10 ନୁହେଁ, ଫେମିନା ମିସେସ୍ର ଟାଇଟଲ ହାତେଇବାକୁ କରୁଛନ୍ତି ସମସ୍ତ ପ୍ରସ୍ତୁତି।
ମଙ୍ଗଳାବାଗର ଇପ୍ସିତା ପ୍ରିୟଦର୍ଶିନୀ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଇପ୍ସିତାଙ୍କର ଛୋଟବେଳୁ ମଡେଲିଂ ପ୍ରତି ଥିଲା ରୁଚି। ପାଠପଢ଼ା ସହିତ ସମୟ ବାହାର କରି ବିଭିନ୍ନ ବ୍ୟୁଟି ପ୍ରତିଯୋଗିତାରେ ଭାଗ ନେଉଥିଲେ ସେ। ଦୀପିକା ପାଦୁକୋନଙ୍କୁ ନିଜର ଆଇଡଲ ମାନି ମଡେଲିଂରେ ତାଙ୍କୁ ପ୍ରଥମ ସଫଳତା ଦେଇଥିଲା ୟୁପିର ସୁପର ମଡେଲ ଚାମ୍ପିଅନସିପ୍। ପରେ ଜିଟିଭି ମିସ୍ ଏନ୍ଥିକ୍ରେ ଟପ୍ 5ରେ ସ୍ଥାନ ପାଇବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ମଡେଲିଂରେ ଭାଗ ନେଇ ଟାଇଟଲ ହାତେଇଛନ୍ତି। ଏବେ ସେ ଜାତୀୟ ସ୍ତରର ଟପ୍ ମଡେଲ ପ୍ରତିଯୋଗୀ ଆଖ୍ୟା ପାଇଥିବା ଫେମିନା ମିସେସ୍ ଇଣ୍ଡିଆର ଟପ୍ 10ରେ ନିଜର ସ୍ଥାନ ପକ୍କା କରିଛନ୍ତି। ନିଜର ଇଚ୍ଛା ଶକ୍ତି ଓ ପରିବାରର ସହଯୋଗ ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିବା କହିଛନ୍ତି ଇପ୍ସିତା।
ତ ମୋଷ୍ଟଲି because ଓଡ଼ିଶାବାସୀମାନଙ୍କର ବିପୁଳ ପରିମାଣରେ ମୋତେ ଯେଉଁ ଭୋଟ ଦେଇକି ସେମାନେ ଆଜି ମୋତେ ଏଇ ପୋଜିସନରେ ପହଞ୍ଚେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଗର୍ବିତ।
ନିଜ ସ୍ୱାମୀ ଅବିନାଶ ତାଙ୍କୁ ଏ କ୍ଷେତ୍ରରେ ବହୁତ ସହଯୋଗ କରିଥିବା ସେ କହିଛନ୍ତି। ଚାକିରି ସହିତ ଘର କାମ ଆଉ କରୋନା ମହାମାରୀରେ ମଧ୍ୟ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ଟପ୍ 10ରେ ପହଞ୍ଚାଇବାକୁ ଓଡ଼ିଶାବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହାପରେ ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ ମିଳିଥିଲା। ଆଗକୁ ଟପ୍ 5 ଓ କ୍ରାଉନ୍ ଜିତିବା ପାଇଁ ନିଜର ପରିଶ୍ରମ ସହ ଭାଗ୍ୟର ସାଥ ଦରକାର, ଯେଉଁଥିପାଇଁ ସେ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି।
ମାନେ ବହୁତ ସପୋର୍ଟ କରେ। ମୁଁ ଆକ୍ଚୁଆଲି ଏଇ ଲାଇନ୍କୁ ବହୁତ ପସନ୍ଦ କରେ। ଆଉ ମାନେ ପ୍ରତି ସଟରଡେ ସଣ୍ଡେ ଯେହେତୁ ଆମର ଛୁଟି, ତ ଆମେ ଦୁଇ ଜଣ ମିଶିକି ରିସର୍ଚ୍ଚ କରୁ ଯେ ମାନେ କେମିତି ଆମେ ଅପଡେଟ୍ ରହିପାରିବା ଏଇ ଫ୍ୟାସନ୍ ଲାଇନ୍ରେ।
ମୁଁ ମିସେସ୍ ଫେମିନାରେ ବି ପାର୍ଟିସିପେଟ୍ କରୁଥିଲି ଆଉ ତାଙ୍କର କ୍ଲଜ୍, ରୁଲ୍ସ ଆଉ ରେଗୁଲେସନ୍ ହିସାବରେ ଆମକୁ କଣ୍ଟେଣ୍ଟ ବନେଇବାକୁ ପଡ଼ୁଥିଲା ଭର୍ଚୁଆଲ୍ ପ୍ଲାଟଫର୍ମ ପାଇଁ। ତ ଡେଫିନେଟଲି ବହୁତ ଡିଫିକଲ୍ଟ ଥିଲା।
ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସମ୍ପର୍କରେ ଇପ୍ସିତାଙ୍କ କମ୍ ଧାରଣା ଥିଲା। ଓଡ଼ିଶାର ଆଦିମ ଜନଜାତି ବଣ୍ଡା ଓ କନ୍ଧ ସମ୍ପ୍ରଦାୟର ଲୋକଙ୍କ ବେଶଭୂଷା, ଆମ ପାରମ୍ପରିକ ଖାଦ୍ୟ ଛୁଞ୍ଚି ପତ୍ରକୁ ମଧ୍ୟ ସେ ଜାତୀୟ ସ୍ତରରେ ପହଞ୍ଚାଇଥିବା କହିଛନ୍ତି। କଟକରୁ ଦେବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଲୋଧଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତିନି ବଖରା ଘର ଜଳିଯିବା ସହିତ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ଏହା ସହିତ ଗୋଟିଏ ମୋଟରସାଇକେଲ ମଧ୍ୟ ଜଳିଯାଇଛି। ଗାଁର ରଘୁ ବିଶ୍ୱାଳଙ୍କର ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଧାନ, ଚାଉଳ, ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପର୍ଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଲୋଧଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତିନି ବଖରା ଘର ଜଳିଯିବା ସହିତ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ଗୋଟିଏ ମୋଟର ସାଇକେଲ ମଧ୍ୟ ଜଳିଯାଇଛି। ଗାଁର ରଘୁ ବିଶ୍ୱାଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଧାନ, ଚାଉଳ, ଆସବାବପତ୍ର ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ିଯାଇଛି। ଏବେ ଆସିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଏକ ସେକ୍ସ ରାକେଟ ଠାବ ହୋଇଛି। ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଗ୍ରାହକଙ୍କୁ ଗିରଫ କରାଯାଇଛି। ଏକ ଭଡ଼ା ଘରେ ଚାଲିଥିଲା ଏହି ରାକେଟ। ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରିଥିଲା ପୋଲିସ। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଏକ ସେକ୍ସ ରାକେଟ ଠାବ କରାଯାଇଛି। ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଦୀପକ ସାମଲ। ଦୀପକ, କେତେ ଦିନ ଧରି ଏ ସେକ୍ସ ରାକେଟ ଚାଲିଥିଲା ଏବଂ କ'ଣ ରହିଛି ଅପଡେଟ୍ ଖବର? ପୋଲିସ କେତେ ବାଟ ତଦନ୍ତ ଚଳାଇଲାଣି?
ଦେଖନ୍ତୁ, ଦୁଇ ଗ୍ରାହକକୁ ପୋଲିସ ଗିରଫ କରିଛି। ସେମାନଙ୍କୁ ପଚରାଉଚରା କରୁଛି। କିଭଳି ଭାବରେ କିମ୍ବା କେବେଠାରୁ ସେମାନେ ସେଇ ସ୍ଥାନରେ ସେଇ କାରବାର ଚଳାଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ଯଦିଓ ଯିଏ କିଙ୍ଗପିନ୍, ତାକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ, ତଥାପି ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯେହେତୁ ଭଡା ଘରେ ସେକ୍ସ ରାକେଟ ଚାଲିଥିଲା, ତେଣୁ କେବେଠାରୁ ଚାଲିଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସ୍ପଷ୍ଟ ହୋଇପାରିନି। ତେଣୁ ପୋଲିସ ଏବେ କିଙ୍ଗପିନ୍କୁ ଖୋଜିବାରେ ଲାଗି ପଡ଼ିଛି। ଅନ୍ୟପଟେ ଦୁଇ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ଏବେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ନିଆଯାଇଛି, ଡାକ୍ତର ମୁଆଇନା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଅଭିଯୁକ୍ତ କିମ୍ବା ଦୁଇ ଗ୍ରାହକକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ୟାଙ୍କ ପଛରେ କିଏ ଅଛି କିମ୍ବା ଘଟଣାର ମାଷ୍ଟରମାଇଣ୍ଡ କିଏ, କିଏ ଘଟଣାର କିଙ୍ଗପିନ୍, ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଦିଓ କିଛି ଦିନ ହେବ କିମ୍ବା ଲକଡାଉନ ପରଠୁ ଭୁବନେଶ୍ୱରରେ ସେକ୍ସ ରାକେଟ କାରବାର ହୁଏତ କମିଥିଲା ଆଉ ସେଭଳି କୌଣସି ଅଭିଯୋଗ କିମ୍ବା ମାମଲା ଦେଖିବାକୁ ମିଳୁନଥିଲା। ତେଣୁ ଏତେ ଦିନ ପରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ଯେଉଁ ଭଡା ଘରେ ଚାଲିଥିଲା ସେକ୍ସ ରାକେଟ, ସେଠାରେ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି।
ସେ ଘରଟି କାହା ନାଁରେ ଅଛି, କିଏ ଭଡ଼ା ନେଇଥିଲା, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଦୀପକ, ଯେଉଁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ପୋଲିସ ଦୁଇ ଜଣ ଗ୍ରାହକଙ୍କୁ ଗିରଫ କରିଛି, ଯେ ନିର୍ଦ୍ଦିଷ୍ଟ ଭାବେ ଦୁଇ ଜଣ ଯୁବତୀ ଓଡ଼ିଶାର ନା ବାହାର ରାଜ୍ୟର, ସେମିତି କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦୁଇ ଯୁବତୀଙ୍କର ପରିଚୟ ତ ଆମେ କହିପାରିବା ନାହିଁ, କିନ୍ତୁ ସେମାନେ ଓଡ଼ିଶାର ନା ବାହାରର ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ଏବେ ତଦନ୍ତ ଚାଲିଛି, ପୋଲିସ କହିବା କଥା ଏବେ ତଦନ୍ତ ଚାଲିଛି, ତେଣୁ ଏବେ ସେମାନଙ୍କର ପରିଚୟ ଦେଇ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ, ଯେତେବେଳେ ମେଡିକାଲ ଯାଞ୍ଚ ସରିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ସେମାନେ ଓଡ଼ିଶା ନା ଓଡ଼ିଶା ବାହାରୁ। ଯଦି ଓଡ଼ିଶା ବାହାରୁ ହେଇଥିବେ ତ ନିହାତି ଭାବେ ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ହେବ। ତାଙ୍କୁ ଆଣିଥିଲା, ଆପଣ ଦେଖିଥିବେ ପୂର୍ବରୁ ବିଭିନ୍ନ ରାଜ୍ୟରୁ କିମ୍ବା କୋଲକାତାରୁ ବିଭିନ୍ନ ଦେହଜୀବୀମାନେ ଭୁବନେଶ୍ୱର ଆସନ୍ତି, ସେମାନେ ବିଭିନ୍ନ ସେକ୍ସ କାରବାରରେ ମଧ୍ୟ ସେମାନଙ୍କୁ ପୋଲିସ ଉଦ୍ଧାର କରି। ତେଣୁ ଏଭଳି କଥା ସାମ୍ନାକୁ ଆସିବ, ନିହାତି ଭାବରେ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ
ନିଶ୍ଚିତ ଭାବରେ ତଦନ୍ତର ଦିଗକୁ ନଜର ରଖି ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣ ଯୁବତୀଙ୍କର ସ୍ଥାନ ଏବଂ ପରିଚୟ ଗୋପନ ରଖିଛି। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଏକ ସେକ୍ସ ରାକେଟ୍ ଠାବ ହୋଇଛି। ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଗ୍ରାହକ ଗିରଫ ହୋଇଛନ୍ତି। ଏକ ଭଡ଼ା ଘରେ ଚାଲିଥିଲା ଏହି ରାକେଟ୍। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।